ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟେ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଅଛନ୍ତି ସପ୍ତମ ସ୍କନ୍ଧର ତୃତୀୟ ଅଧ୍ୟାୟରେ। ଏଠି ମା ଦିତି ଆଉ ହିରଣ୍ୟକଶ୍ୟପୁଙ୍କ କଥାରେ ଆମେ ରହିଯାଇଛେ। ଆମେ ଏଠି ଦ୍ୱିତୀୟ ଭାଗ କମ୍ପ୍ଲିଟ୍, ଦ୍ୱିତୀୟ ଅଧ୍ୟାୟ କମ୍ପ୍ଲିଟ୍ ହେଇଯାଇଥିଲେ। ଆମେ ପ୍ରଭୁ ସେଇଠି ବିରାମ ନେଇଥିଲେ। ଆମେ ତୃତୀୟ ସ୍କନ୍ଧରେ, ସପ୍ତମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଆମେ ପ୍ରଭୁଙ୍କୁ ଆହ୍ୱାନ କରିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ। ଆମେ ଏଇଠି ଶୁଣିବା ହିରଣ୍ୟ ତୃତୀୟ ଅଧ୍ୟାୟରେ କ'ଣ କହୁଛନ୍ତି। ରାଜା ହିରଣ୍ୟକଶିପୁ ତପସ୍ୟା କରିବାକୁ ଯାଇଛନ୍ତି ଆଉ ତପସ୍ୟାରେ ବରପ୍ରାପ୍ତ ହେଇଛନ୍ତି। ଏଇଠି ନାରଦ କ'ଣ କହୁଛନ୍ତି ଆମେ ଶୁଣିବା। ନାରଦ ଉବାଚ, ହେ ରାଜା, ଏହାପରେ ହିରଣ୍ୟକଶିପୁ ବିଚାର କଲେ ଯେ ମୁଁ ଅଜେୟ, ଅଜର, ଅମର ହେବା ସହ ସଂସାରର ଏକ ଛତ୍ର ସମ୍ରାଟ ହୋଇଯାଏ, ଯାହାଦ୍ୱାରା ମୋ ସହ କେହି ସମକକ୍ଷ ହୋଇପାରିବେ ନାହିଁ। ସେଥିପାଇଁ ସେ ମନ୍ଦରାଚଳର ଏକ ଘାଟିରେ ଅତ୍ୟନ୍ତ କଠୋର ତପସ୍ୟା କରିବାକୁ ଲାଗିଲା। ସେ ଦୁଇ ବାହୁ ଉପରକୁ ଟେକି ଆକାଶ ଆଡ଼କୁ ଦୃଷ୍ଟି ରଖି ପାଦ ଅଙ୍ଗୁଷ୍ଠିରେ ଭୂମିକୁ ଆଶ୍ରୟ କରି ରହିଲା ଯେ ସେତେବେଳେ ତାର ଜଟା ପ୍ରଳୟକାଳୀନ ସୂର୍ଯ୍ୟ ସମ ଚମକୁଥାଏ। ସେ ଏହିପରି ଭାବେ ତପସ୍ୟା ମଗ୍ନ ହୋଇଯିବାରୁ ଦେବତାମାନେ ପୁନଃ ନିଜ ନିଜ ସ୍ଥାନରେ ପ୍ରତିଷ୍ଠିତ ହୋଇଗଲେ। ଏଭଳି ଉଗ୍ର ତପସ୍ୟା କରିବା ଦ୍ୱାରା ତପସ୍ୟା ଜନିତ ଅଗ୍ନି ଧୂଆଁ ସହ ତାର ମଥାରୁ ସ୍ଫୁରିତ ହେବାକୁ ଲାଗିଲା ଏବଂ ତାଦ୍ୱାରା ଉପର ତଳ ଓ ପାଖ ଲୋକ ସବୁ ଜଳିବାକୁ ଲାଗିଲେ। ଶୁଣିଲେ ତ ବନ୍ଧୁ, ମାନେ କି କଠୋର ତପସ୍ୟା। ଅସୁର ହେଲେ ବି ସେମାନଙ୍କର ଭଗବାନଙ୍କ ପ୍ରତି କେତେ ଭକ୍ତି, କେତେ ତପସ୍ୟା। ଏହାଦ୍ୱାରା ନଦୀ ସମୁଦ୍ରମାନ ଉଦ୍ବେଳିତ ହୋଇଲେ। ଦ୍ୱୀପ ପର୍ବତ ସହ ପୃଥ୍ୱୀ ଦୋହଲିବାରେ ଲାଗିଲା। ଗ୍ରହ ତାରକାମାନେ ଆକାଶରୁ ଖସିବାକୁ ଲାଗିଲେ। ଆଉ ଦଶ ଦିଗରେ ନିଆଁ ଲାଗିଗଲା ଭଳି ଦେଖାଗଲା। ଦେବତାମାନେ ତାପିତ ହୋଇ ସ୍ୱର୍ଗପୁର ତ୍ୟାଗ କରି ବ୍ରହ୍ମଲୋକରେ ପହଞ୍ଚି ଜଗତପତି ବ୍ରହ୍ମାଙ୍କଠାରେ ନିବେଦନ କଲେ। ଦେବଗଣ କହିଲେ, ହେ ଦେବଦେବ ବ୍ରହ୍ମଦେବ, ଆମ୍ଭେମାନେ ହିରଣ୍ୟକଶିପୁର ତପଜ୍ୱାଳାରେ ଦଗ୍ଧ ହୋଇ ସ୍ୱର୍ଗରେ ରହିପାରୁନାହୁଁ। ଆପଣ ଯଦି ଉଚିତ ମନେ କରନ୍ତି, ତେବେ ଆପଣଙ୍କ ଦ୍ୱାରା ସୃଷ୍ଟ ସବୁ ଲୋକର ନାଶ ହେବା ପୂର୍ବରୁ ଏହି ଜ୍ୱାଳା ଶାନ୍ତ କରନ୍ତୁ। ସବୁ ଦେବତାମାନେ ଯାଇକି ବ୍ରହ୍ମାଙ୍କ ପାଖରେ ବିନତି କଲେ, ଆପଣ ସବୁ କିଛି ଜାଣିଛନ୍ତି, ତଥାପି ସେ କି ଉଦ୍ଦେଶ୍ୟରେ ତପସ୍ୟା କରୁଛି ତାହା ଆପଣଙ୍କଠାରେ ନିବେଦନ କରୁଛୁ। ତାର ଚିନ୍ତାଧାରା ଏହା ଯେ ବ୍ରହ୍ମଦେବ ନିଜର ତପସ୍ୟା ଓ ଯୋଗବଳ ପ୍ରଭାବରେ ଏହି ଚରାଚର ଜଗତର ସୃଷ୍ଟି କରି ସବୁ ଲୋକର ପରେ ସତ୍ୟଲୋକରେ ବିରାଜମାନ ହୋଇଛନ୍ତି। ସେ ମଧ୍ୟ ତାର ତପସ୍ୟା ଓ ଯୋଗର ପ୍ରଭାବରେ ସେ ପଦପ୍ରାପ୍ତ ହେବାକୁ ଆଗ୍ରହୀ। ତପସ୍ୟା କରିବା ପାଇଁ ଜନ୍ମ ପରେ ଜନ୍ମ, ଯୁଗ ପରେ ଯୁଗ, ସମୟର ଅଭାବ ନାହିଁ। ଆଉ ଆତ୍ମା ତ ନିତ୍ୟ, ସବୁବେଳ ପାଇଁ ବିଦ୍ୟମାନ। ତାର ତପସ୍ୟା ଶକ୍ତିରେ ସେ ପାପ ପୁଣ୍ୟର ନିୟମକୁ ବଦଳାଇ ଦେବାକୁ ଚାହୁଁଛି, ଯାହାକି ପୂର୍ବରୁ ନଥିଲା। ଶୁଣିଲେ ତ ବନ୍ଧୁ, ମାନେ କି କଠୋର ତପସ୍ୟା। ସେ ପାପ ପୁଣ୍ୟର ନିୟମକୁ ବି ବଦଳାଇ ଦେବାକୁ ଚାହୁଁଛନ୍ତି। ଏତେ କଠୋର ତପସ୍ୟା କିଏ ରାଜା ହିରଣ୍ୟକଶିପୁ କରୁଛନ୍ତି। ବୈଷ୍ଣବମାନେ ପୁଣ୍ୟ ବଳରେ ଯେଉଁ କାଳାତୀତ ନିତ୍ୟଧାମ ପ୍ରାପ୍ତ ହୁଅନ୍ତି, ସେ ଭ୍ରମରେ ତାକୁ କାଳାଧୀନ ବୋଲି ଭାବୁଛି। ସେ ଏ ପ୍ରକାର ହଠ ଯୋଗରେ ନିମଗ୍ନ ହୋଇ ଦାରୁଣ ତପସ୍ୟା କରିବାରେ ଲାଗିଛି। ତିନି ଲୋକର ସ୍ୱାମୀ, ଆପଣ ଯାହା ଉଚିତ ମନେ କରୁଛନ୍ତି ତାହା କରନ୍ତୁ। ହେ ବ୍ରହ୍ମଦେବ, ଆପଣଙ୍କର ଏହି ସର୍ବଶ୍ରେଷ୍ଠ ପରମେଷ୍ଠି ପଦ ବ୍ରାହ୍ମଣ ଓ ଗୋଜାତିର ବୃଦ୍ଧି, କଲ୍ୟାଣ, ବିଭୂତି, କୁଶଳ ଓ ବିଜୟ ପାଇଁ ଉଦ୍ଦିଷ୍ଟ। ଏଇଠି ନାରଦ କ'ଣ କହୁଛନ୍ତି? ନାରଦ କହିଲେ, ଦେବତାମାନେ ଭଗବାନ ବ୍ରହ୍ମାଙ୍କଠାରେ ଏ ପ୍ରକାର ନିବେଦନ କଲାରୁ ସେ ଭୃଗୁ, ଦକ୍ଷାଦି ପ୍ରଜାପତିଙ୍କ ସହ ହିରଣ୍ୟକଶିପୁର ଆଶ୍ରମକୁ ଗଲେ। ସେମାନେ ପ୍ରଥମେ ତାକୁ ଦେଖିପାରିଲେ ନାହିଁ, କାରଣ ତାର ଶରୀର ମାଟି ହୁଙ୍କା ଘାସ ବାଉଁଶରେ ଢାଙ୍କି ହୋଇଯାଇଥାଏ। ପିମ୍ପୁଡ଼ି ଉଇ ସବୁ ତାର ଚର୍ମ, ମାଂସ, ମେଦ, ରୁଧିରକୁ ଚାଟି ଦେଇଥାନ୍ତି। ଶୁଣିଲେ ତ ବନ୍ଧୁ, ମାନେ ତାଙ୍କର ଶରୀର ବୋଲି ଆଉ କିଛି ନଥାଏ। ପିମ୍ପୁଡ଼ି ଆଉ ଉଇ ମାନେ ତାଙ୍କ ସବୁ ଶରୀର ଖାଇ ଦେଇଥିଲେ। ମେଘମାଳା ଦ୍ୱାରା ସୂର୍ଯ୍ୟ ଆବୃତ ହୋଇଗଲା ପରି ସେ ସବୁ ଦ୍ୱାରା ଆବୃତ ହୋଇ ମଧ୍ୟ ସେ ତାର ତପ ତେଜରେ ତିନି ଲୋକକୁ ତାପିତ କରୁଥାଏ। ତାକୁ ଦେଖି ବ୍ରହ୍ମା ବିସ୍ମିତ ହୋଇ ହସ ହସ ହୋଇ କହିଲେ, ଏଠି ବ୍ରହ୍ମା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବ୍ରହ୍ମା କହିଲେ, ହେ ଭଦ୍ର, ଏବେ ତୁମେ ଉଠ। ତୁମ ତପସ୍ୟା ସିଦ୍ଧ ହୋଇଛି, ଆଉ ମୁଁ ତୁମକୁ ବର ଦେବାକୁ ଆସିଛି। ତୁମ ମନ ଇଚ୍ଛା ବର ମାଗିନିଅ। ମୁଁ ତୁମ ହୃଦୟର ଅଦ୍ଭୁତ ବଳ ଦେଖିବାକୁ ପାଇଛି। ଡାଆଁଶ ତୁମ ଦେହକୁ ଖାଇଗଲେଣି, ତଥାପି ତୁମ ପ୍ରାଣ କେବଳ ଅସ୍ଥିର ଆଶ୍ରୟରେ ରହିଅଛି। ଏପରି କଠୋର ତପସ୍ୟା ପୂର୍ବରୁ କେହି ଋଷି ବି କରିନାହାନ୍ତି କି ପରେ କେହି କରିପାରିବେ ନାହିଁ। ଏପରି କିଏ ଅଛି ଯିଏ ଦେବତାଙ୍କର 100 ବର୍ଷ କାଳ ବିନା ଜଳରେ ଜୀବିତ ରହିପାରିବ? ହେ ଦିତିନନ୍ଦନ, ତୁମର ଏପରି କାମ ଶ୍ରେଷ୍ଠ ମନସ୍ୱୀ ମଧ୍ୟ ଅତି କଠିନତା ସହକାରେ କରିପାରିବେ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର କଥା ଭଗବାନ ତାଙ୍କୁ କହୁଛନ୍ତି। ଏଇଠି ବ୍ରହ୍ମା ଖୁସି ହେଇଯାଇଛନ୍ତି, କିନ୍ତୁ ଏଇ ଖୁସି ବେଶୀ ଦିନ ରୁହେନି। କାହିଁକି ନା ଏଇ ଖୁସି ପାଇଁ ତପସ୍ୟାରେ ଶାନ୍ତ ହୋଇଯିବା ଯୋଗୁଁ ସେମାନେ ରାକ୍ଷସମାନେ କ'ଣ କରନ୍ତି ନା ଦେବତାମାନଙ୍କର ଏଇ ଖୁସିର ଫାଇଦା ନିଅନ୍ତି, ଯାହାଫଳରେ ସେଇ ଦେବତାମାନଙ୍କୁ ଆଉ ମଣିଷମାନଙ୍କୁ ବି ହଇରାଣ କରନ୍ତି। ଏହାଦ୍ୱାରା ଆଗକୁ ହିରଣ୍ୟକଶ୍ୟପ କ'ଣ କହିବେ ଆଉ ବ୍ରହ୍ମା କି ବର ଦେବେ, ଆମେ ଆଉ ଗୋଟିଏ ଭାଗରେ ଆଉ ଗୋଟିଏ ସନ୍ଧ୍ୟାରେ ଶୁଣିବା। ଆଜି ପାଇଁ ପ୍ରଭୁଙ୍କୁ ଏଠି ବିରାମ ଦେବା। ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ବିରାମ ନେଇ ଆଜି ସନ୍ଧ୍ୟା ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ପୁଣି ଆଉ ଗୋଟିଏ ସନ୍ଧ୍ୟାରେ ଦେଖାହେବ ଏହି ଭାଗବତ ଚର୍ଚ୍ଚାରେ। ଆସନ୍ତୁ, ଆଜି ପାଇଁ ବିରାମ ନେବା, ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।